ନମସ୍କାର ଦର୍ଶକ ବନ୍ଧୁ, କେଏମ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଆଜି ଦିନର ଟପ୍ 5 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏପରି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମୋଦି ଦେଲେ ଦିୱାଲି ଗିଫ୍ଟ, ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଦୀପାବଳିରେ କେନ୍ଦ୍ର ସରକାର ଦେବାକୁ ଯାଉଛନ୍ତି ବଡ଼ ଉପହାର। କେବଳ ସରକାରୀ କର୍ମଚାରୀ ନୁହନ୍ତି, ପେନ୍ସନଧାରୀଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର ରହିଛି। କେନ୍ଦ୍ର ସରକାର କ୍ୟାବିନେଟ୍ ବୈଠକରେ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ବର୍ଦ୍ଧିତ ଡିଏ ଜୁଲାଇ 1ରୁ ପିଛିଲା ଭାବରେ କାର୍ଯ୍ୟକାରୀ ହେବ। ଅନ୍ୟ ଶବ୍ଦରେ, ସରକାର ଦୀପାବଳି ପୂର୍ବରୁ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ଏକ ଉପହାର ଦେଇଛନ୍ତି। ଉତ୍ସବ ସମୟରେ ସରକାର ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିବା ସାଧାରଣ କଥା। ଏହି ବୃଦ୍ଧି କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଲାଭ ଦେବ। ପୂର୍ବରୁ କେବେ ଡିଏ ବୃଦ୍ଧି ହୋଇଥିଲା? ସରକାର ପୂର୍ବରୁ ମହଙ୍ଗା ଭତ୍ତା ଡିଏ ଏବଂ ମହଙ୍ଗା ରିଲିଫ ଡିଆର୍ 90% ବୃଦ୍ଧି କରିଥିଲେ, ଯାହା ଜାନୁଆରୀ 1, 2025ରୁ ଲାଗୁ ହୋଇଥିଲା। ପରବର୍ତ୍ତୀ ଖବର, ନକଭି କହିଲେ, ମୁଁ ଭାରତକୁ କ୍ଷମା ମାଗିନି କି କେବେ ମାଗିବିନି। ମିଛ ପ୍ରଚାର କରୁଛି ଭାରତୀୟ ଗଣମାଧ୍ୟମ। ଯେତେ ଯାହା ହେଲେ ବି ସୁଧୁରିବନି ମାଡ଼ୁଆ ପାକିସ୍ତାନ। ଭାଙ୍ଗିଗଲାନି ଅଣ୍ଟା, ସିଧା ହୋଇ ଛିଡ଼ା ହେବାକୁ ସକ୍ଷମ ନାହିଁ, ତଥାପି ଛାଡ଼ୁନି ମୁହଁ ଫୁଟାଣି। ହଁ ଆଜ୍ଞା, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏସିଆ କପ୍ ଫାଇନାଲ ମ୍ୟାଚ୍ଠାରୁ ଲାଗି ରହିଥିବା ବିବାଦ ଥମିବାର ନାଁ ଧରୁନି। ଇଣ୍ଡିଆ ପାକିସ୍ତାନକୁ ହରାଇ ଏସିଆ କପ୍ ୱିନର ହେଲା, ତଥାପି ଟ୍ରଫି ଏବଂ ମେଡାଲ ନେଇ ଚାଲିଗଲେ ପାକିସ୍ତାନ ମନ୍ତ୍ରୀ ମହସିନ ନକଭି। ଯାହା ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁକ୍ତିତର୍କ ଲାଗି ରହିଥିଲା। ଆଉ ଏହାରି ଭିତରେ ଖବର ଆସିଥିଲା କି ଭାରତ ଆଗରେ ମୁଣ୍ଡ ନୁଆଁଇଲା ପାକିସ୍ତାନ ଏବଂ ଭାରତକୁ କ୍ଷମା ମାଗି ଟ୍ରଫି ଫେରାଇ ଦେଲେ ଏସିସି ସଭାପତି ମହସିନ ନକଭି। ହେଲେ ତାପରେ ଏବେ ଭାରତ ଉପରେ ପାଲଟା ଅଭିଯୋଗ କରିଛନ୍ତି ନକଭି, ଯାହାକି ପୁଣିଥରେ ବିବାଦ ସୃଷ୍ଟି କରିଛି। ମହସିନ ଭାରତକୁ ମିଛୁଆ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବୋନସ୍ ଆନାଉନ୍ସ। ସରକାରଙ୍କ ଦଶହରା ଦୀପାବଳି ଭେଟି, କର୍ମଚାରୀଙ୍କ ପାଇଁ ବୋନସ୍ ଘୋଷଣା, କିଏ କେତେ ପାଇବେ ଜାଣନ୍ତୁ। ସରକାର କେନ୍ଦ୍ରୀୟ କର୍ମଚାରୀଙ୍କୁ ଦଶହରା ଏବଂ ଦୀପାବଳି ଉପହାର ଦେଇଛନ୍ତି। ଅର୍ଥ ମନ୍ତ୍ରଣାଳୟ 2024-25 ଆର୍ଥିକ ବର୍ଷ ପାଇଁ ଏକ non productivity linked bonus ad hoc bonus ଘୋଷଣା କରିଛନ୍ତି। ଏହା ଅଧୀନରେ ସମସ୍ତ ଯୋଗ୍ୟ କର୍ମଚାରୀ 30 ଦିନର ଦରମା ସହିତ ସମାନ ପରିମାଣର ରାଶି ପାଇବେ। ଅର୍ଥ ମନ୍ତ୍ରଣାଳୟର ବ୍ୟୟ ବିଭାଗ ଏହି ସମ୍ପର୍କରେ ଏକ କାର୍ଯ୍ୟାଳୟ ମେମୋ ଜାରି କରିଛି। କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ ଶ୍ରମିକ ମହାସଂଘ ଏହି ସମ୍ପର୍କରେ ଅର୍ଥ ମନ୍ତ୍ରଣାଳୟକୁ ଏକ ଚିଠି ଲେଖିଥିଲେ। କେନ୍ଦ୍ରୀୟ ମହାସଚିବ ଏସ୍.ବି. ଯାଦବ ବକେୟା ଡିଏ, ଡିଆର୍ ସହିତ ପ୍ରଡକ୍ଟିଭିଟି ଲିଙ୍କ୍ଡ ବୋନସ୍ ଏଡହକ୍ ବୋନସ୍ ପ୍ରସଙ୍ଗ ଉଠାଇଥିଲେ। ତଥାପି ସେପ୍ଟେମ୍ବର 23 ତାରିଖରେ ଲେଖାଯାଇଥିଲା ଏବଂ ମନ୍ତ୍ରଣାଳୟ ସେପ୍ଟେମ୍ବର 29 ତାରିଖରେ ବୋନସ୍ ଘୋଷଣା କରିଥିଲେ। ତଥାପି ବିଚାରାଧୀନ ଡିଏ ଡିଆର୍ ସମ୍ପର୍କରେ ଘୋଷଣା ଏପର୍ଯ୍ୟନ୍ତ ବିଚାରାଧୀନ ଅଛି। କିଏ ଏଡହକ୍ ବୋନସ୍ ପାଇବେ? ପରବର୍ତ୍ତୀ ଖବର, ବାପରେ, ଅକ୍ଟୋବର 1 ତାରିଖରୁ 21 ଦିନ ବନ୍ଦ ରହିବ ବ୍ୟାଙ୍କ, ଗ୍ରାହକ କେବେ ହେବେ ହଇରାଣ? ଅକ୍ଟୋବର ମାସଟି ପର୍ବ ଏବଂ ଛୁଟିରେ ପୂର୍ଣ୍ଣ ହୋଇଥାଏ। ତେଣୁ ବ୍ୟାଙ୍କିଂ କ୍ଷେତ୍ରରେ କାମ କରୁଥିବା ଏବଂ ସାଧାରଣ ଗ୍ରାହକ ଉଭୟଙ୍କୁ ଏଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। କାରଣ ଅକ୍ଟୋବର ମାସରେ ବ୍ୟାଙ୍କଗୁଡ଼ିକ ମୋଟ 21 ଦିନ ଛୁଟି ରହିବ। ଯଦି ଆପଣ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାମ ପୂର୍ବରୁ ନ ସାରନ୍ତି, ତେବେ ଅନେକ ଆର୍ଥିକ ମାମଲାରେ ଅସୁବିଧା ଭୋଗିବାକୁ ପଡ଼ିବ। ଏପରିକି କାମ ଅଧାରେ ଅଟକି ରହିଯିବ। ଆରବିଆଇର ଛୁଟିଦିନ କ୍ୟାଲେଣ୍ଡର ଅନୁଯାୟୀ ସମସ୍ତ ବ୍ୟାଙ୍କ ଅକ୍ଟୋବର 5, 12, 19 ଏବଂ 26 ତାରିଖରେ ରବିବାର ବନ୍ଦ ରହିବ। ଅକ୍ଟୋବର 11 ଏବଂ 25 ତାରିଖରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଛୁଟି ରହିବ। ଏହାର ଅର୍ଥ ହେଉଛି ଏହି ମାସରେ କେବଳ ଶନିବାର ଏବଂ ରବିବାର 6 ଦିନ ପାଇଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ରାଜ୍ୟ ଅନୁଯାୟୀ ଛୁଟିଦିନର ତାଲିକା। ପରବର୍ତ୍ତୀ ଖବର, ସୁନା ଦୋକାନରୁ ସୁନା ହାର ଚୋରି କରିନେଲେ ଦମ୍ପତି। ଉତ୍ତରପ୍ରଦେଶର ବୁଲନ୍ଦସହରର ଏକ ସୁନା ସୋରୁମରୁ ଗୁପ୍ତ ଭାବରେ ଦମ୍ପତି ଏକ ସୁନା ହାର ଚୋରି କରିବାର ଭିଡ଼ିଓ ଭାଇରାଲ ହୋଇଛି। ଯେତେବେଳେ ଷ୍ଟକ୍ ଯାଞ୍ଚ ସମୟରେ ଦୋକାନୀ 6 ଗ୍ରାମ ସୁନାର ଅଭାବ ଦେଖିଲେ, ସେତେବେଳେ ଚୋରି ସମ୍ପର୍କରେ ଜଣାପଡ଼ିଲା। ସିସିଟିଭି ଫୁଟେଜରୁ ଜଣାପଡ଼ିଛି ଯେ ହାର ଖୋଜୁଥିବା ସମୟରେ ମହିଳା ଜଣକ ଚତୁରତାର ସହିତ ତାଙ୍କ ଶାଢ଼ୀ ତଳେ ଗୋଟିଏ ହାର ପୂରାଇ ତାଙ୍କ ସାଥୀଙ୍କ ସହିତ ଦୋକାନରୁ ବାହାରକୁ ଚାଲିଯାଇଥିଲେ। ଅଳଙ୍କାର ସୋରୁମର ମାଲିକ ଗୌରବ ପଣ୍ଡିତ ପୋଲିସରେ ଅଭିଯୋଗ ଦାଖଲ କରି କହିଛନ୍ତି ଯେ ହଜିଯାଇଥିବା ସୁନା ହାରର ମୂଲ୍ୟ ପ୍ରାୟ 6 ଲକ୍ଷ ଟଙ୍କା। ସ୍ପଷ୍ଟ ଫୁଟେଜ ସତ୍ତ୍ୱେ ଅଭିଯୁକ୍ତମାନଙ୍କୁ ଏପର୍ଯ୍ୟନ୍ତ ଖୋଜାଖୋଜି କରାଯାଇ ନାହିଁ। ଅନ୍ୟପକ୍ଷରେ ଜଣେ ପୋଲିସ ଅଧିକାରୀ ନିଶ୍ଚିତ କରିଛନ୍ତି ଯେ ଫୁଟେଜଟି ଭଲ ଭାବରେ ଯାଞ୍ଚ କରାଯାଇଛି ଏବଂ ଖୁବ୍ ଶୀଘ୍ର ଦମ୍ପତିଙ୍କୁ ଚିହ୍ନଟ କରାଯିବ ଏବଂ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଶ୍ୱାସନା ଦେଇଛନ୍ତି। ପରବର୍ତ୍ତୀ ଖବର। ବାଟରେ ଅଟକିଗଲା ଆମ୍ବୁଲାନ୍ସ, ଚାଲିଗଲା ରୋଗୀଙ୍କ ଜୀବନ। ସେବାର ବିକଳ ଚିତ୍ର। ଅଧା ବାଟରେ ଅଟକିଲା 108 ଆମ୍ବୁଲାନ୍ସ, ଚାଲିଗଲା ରୋଗୀଙ୍କ ଜୀବନ। ଠେଲି ଠେଲି ହାଲିଆ ହେଲେ ଲୋକେ, ତଥାପି ଷ୍ଟାର୍ଟ ହେଲାନି ଆମ୍ବୁଲାନ୍ସ। ବାଲେଶ୍ୱର ସୋର ଅଞ୍ଚଳରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ସିଙ୍ଗାଖୁଣ୍ଟା ପଞ୍ଚାୟତ ନୂଆଗାଁର ନାରାୟଣ ଚଣ୍ଡ ବିଲରୁ ଆସୁଥିବା ବେଳେ ପାଣିରେ ପଡ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ସୋର ଡାକ୍ତରଖାନାକୁ ଅଣାଯାଇଥିଲା। ରୋଗୀ ନେଇ ଆସୁଥିବା ବେଳେ ଅଧା ବାଟରେ ଅଟକିଥିଲା। ଘଣ୍ଟାଏ ପରେ ଅନ୍ୟ ଏକ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିବା ପରେ ସ୍ଥାନାନ୍ତର କରି ରୋଗୀ ସୋର ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। 108 ଆମ୍ବୁଲାନ୍ସ ଖରାପ ନେଇ ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଥିଲେ ମଧ୍ୟ ଏଥିରେ ସୁଧାର ଆସିପାରୁନି, ଯାହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର। ବିହାର ବିଧାନସଭା ନିର୍ବାଚନ, ବିଜେପି ଏବଂ ନୀତିଶ କୁମାରଙ୍କ ଚିନ୍ତା ବଢ଼ାଇଲା ଏହି ସର୍ଭେ। ବିହାର ବିଧାନସଭା ନିର୍ବାଚନକୁ ନେଇ ମାହୋଲ ଗରମ ହୋଇଛି। ଏହି ସମୟରେ ସର୍ଭେ ଏବେ ସାମ୍ନାକୁ ଆସିଛି। ଏକ ଲୋକପୋଲ ମେଗା ସର୍ଭେ ଦର୍ଶାଇଛି ଯେ ବିଜେପି ନେତୃତ୍ୱାଧୀନ ଏନଡିଏ ମେଣ୍ଟ ପଛରେ ରହିଛି। ସର୍ଭେ ଅନୁଯାୟୀ ଏନଡିଏ 105 114 ଆସନ ମଧ୍ୟରେ ହ୍ରାସ ପାଇପାରେ, ଯେତେବେଳେ ତେଜସ୍ୱୀଙ୍କ ନେତୃତ୍ୱାଧୀନ ମହାଗଠବନ୍ଧନ 118 126 ଆସନ ଜିତିବ ବୋଲି ଆକଳନ କରାଯାଇଛି। ଏହାର ଅର୍ଥ ହେଉଛି ଇଣ୍ଡିଆ ବ୍ଲକ ସରକାର ଗଠନ କରିବାକୁ ନିକଟତର। ସର୍ଭେ ଅନୁଯାୟୀ ଅନ୍ୟମାନେ 2ରୁ 5 ଆସନ ମଧ୍ୟରେ ଜିତିବେ ବୋଲି ଆକଳନ କରାଯାଇଛି। ଏନଡିଏ ଏବଂ ଇଣ୍ଡିଆ ବ୍ଲକ ଏକ କଡ଼ା ପ୍ରତିଯୋଗିତାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର। ବଙ୍ଗୋପସାଗରରେ ସୃଷ୍ଟି ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ବଙ୍ଗୋପସାଗରରେ ସୃଷ୍ଟି ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ଲଘୁଚାପ ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ। ମଙ୍ଗଳବାର ସକାଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସନ୍ଧ୍ୟା 6ଟା ସମୟ ବେଳକୁ ଲଘୁଚାପରେ ପରିଣତ ହୋଇଛି। ଏହା ଘନୀଭୂତ ହୋଇ ଅବପାତର ରୂପ ନେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହାସହ 2 ତାରିଖ ରାତି ବା 3 ତାରିଖ ସକାଳ ସୁଦ୍ଧା ଓଡ଼ିଶା ଉପକୂଳ ପାରାଦୀପ ଓ ଗୋପାଳପୁର ମଧ୍ୟରେ ବା କିଛି ଦୂରରେ ଅତିକ୍ରମ କରିପାରେ। ଫଳରେ ଦଶହରା ଦିନ ରାଜ୍ୟରେ ବର୍ଷା ସମ୍ଭାବନା ବଢ଼ିଯାଇଥିବା କହିଛନ୍ତି ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ପ୍ରଥମତଃ ଅବପାତଟି ଶୀଘ୍ର ଓଡ଼ିଶା ଉପକୂଳକୁ ମୁହାଁଇବ। ଦ୍ୱିତୀୟତଃ ଏହା ମଧ୍ୟ ବାୟୁମଣ୍ଡଳ ପର୍ଯ୍ୟନ୍ତ ଲମ୍ବିଛି। କିନ୍ତୁ ଲଘୁଚାପଟି ଦକ୍ଷିଣ ଆଡ଼କୁ ଢଳି ରହିଥିବାରୁ ଦକ୍ଷିଣ ଓଡ଼ିଶା ଓ ସଂଲଗ୍ନ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ରେ ଅଧିକ ବର୍ଷା ହେବ। ପରବର୍ତ୍ତୀ ଖବର। ସରପଞ୍ଚରୁ ଆଇଟିଆଇର ସରକାରୀ ଟ୍ରେନିଂ ଅଫିସର, ରାଜନୀତି ଛାଡ଼ି ଶିକ୍ଷାନୀତିରେ ସାମିଲ ହେଲେ ପ୍ରିୟଙ୍କା। ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ଗୁଡ଼ିଆଳିପଦର ପଞ୍ଚାୟତର ସରପଞ୍ଚ ପ୍ରିୟଙ୍କା ମହାଖୁଡ଼ ନିଜ ପଦବୀରୁ ଇସ୍ତଫା ଦେଇ ସରକାରୀ ଚାକିରିରେ ଯୋଗ ଦେଇଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ଜନସାଧାରଣଙ୍କ ସହଯୋଗରେ ସେ ସରପଞ୍ଚ ହୋଇ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରି ଲୋକପ୍ରିୟତା ଅର୍ଜନ କରିଥିଲେ। ପରବର୍ତ୍ତୀ ଖବର। ଆରଏସ୍ଏସ୍କୁ ନେଇ ବଡ଼ କଥା କହିଦେଲେ ମୋଦି, ସାରା ଦେଶରେ ହେଉଛି ଚର୍ଚ୍ଚା। ଦିଲ୍ଲୀର ଡକ୍ଟର ଆମ୍ବେଦକର ଅନ୍ତର୍ଜାତୀୟ କେନ୍ଦ୍ରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ର ଶତବାର୍ଷିକୀ ପାଳନ ଆରମ୍ଭ ହୋଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରଏସ୍ଏସ୍ର ଅବଦାନକୁ ଦର୍ଶାଇ ଏକ ସ୍ମାରକୀ ଡାକଟିକଟ ଏବଂ ମୁଦ୍ରା ଉନ୍ମୋଚନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସମାରୋହ ସମୟରେ କହିଥିଲେ, ଆଜି ମହାନବମୀ। ଆଜି ଦେବୀ ସିଦ୍ଧିଦାତ୍ରୀଙ୍କ ଦିନ। ମୁଁ ମୋର ସମସ୍ତ ଦେଶବାସୀଙ୍କୁ ନବରାତ୍ରିର ଶୁଭେଚ୍ଛା ଜଣାଉଛି। ଆସନ୍ତାକାଲି ବିଜୟା ଦଶମୀର ମହାନ ପର୍ବ। ଅନ୍ୟାୟ ଉପରେ ନ୍ୟାୟର ବିଜୟ, ମିଥ୍ୟା ଉପରେ ସତ୍ୟର ବିଜୟ ଏବଂ ଅନ୍ଧାର ଉପରେ ଆଲୋକର ବିଜୟ। ବିଜୟା ଦଶମୀ ହେଉଛି ଭାରତୀୟ ସଂସ୍କୃତିର ଏହି ଚିନ୍ତାଧାରା ଏବଂ ବିଶ୍ୱାସର ଏକ କାଳଜୟୀ ଘୋଷଣା। 100 ବର୍ଷ ପୂର୍ବେ ଏପରି ଏକ ମହାନ ପର୍ବରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠା କୌଣସି ସଂଯୋଗ ନଥିଲା। ଏହା ହଜାର ହଜାର ବର୍ଷ ଧରି ରହିଥିବା ଏକ ପରମ୍ପରାର ପୁନରୁଦ୍ଧାର ଥିଲା। ଏହି ଯୁଗରେ ଆରଏସ୍ଏସ୍ ହେଉଛି ସେହି ଅନନ୍ତ ଜାତୀୟ ଚେତନାର ସତ୍ୟତମ ଉଦାହରଣ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।